ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ସବୁ ଲୋକ ମଧ୍ୟ ଚାହିଁଥାନ୍ତି ମୋବାଇଲଟିଏ ଦମଦାର ହେଉ ଆଉ ପଇସା ମଧ୍ୟ କମ୍ ହେଉ। ଆଉ ଯଦି ବି ଆପଣମାନେ ବି ଏମିତି କିଛି ଭାବୁଛନ୍ତି କମ୍ ପଇସାରେ ବଢ଼ିଆ ମୋବାଇଲଟେ ନେବା ପାଇଁ, ତାହେଲେ ଆପଣଙ୍କ ପାଇଁ ଅଫର୍ ନେଇ ଆସିଛି ଫ୍ଲିପକାର୍ଟ, ଯାହାକି ଆପଣମାନେ ଦେଖିପାରୁଥିବେ କଳରେ। ଫ୍ଲିପକାର୍ଟ ସାଇଟ୍ ଭିଜିଟ୍ କଲେ ମଧ୍ୟ ଆପଣ ବି ଦେଖିପାରିବେ ମୋବାଇଲ ବୋନାଞ୍ଜା ଅଫର୍, ଯେଉଁଟାକି 25 ତାରିଖରୁ 28 ତାରିଖ 3 ଦିନ ଆପଣଙ୍କୁ ସେଲ୍ ଲାଗିବ। ତା ମଧ୍ୟରେ ଯଦି ଆପଣ କିଣୁଛନ୍ତି, ବହୁତ ସାରା ଡିସକାଉଣ୍ଟ ମିଳିପାରିବ। ଏମିତି ଯଦି ଆପଣଙ୍କ ପାଖରେ ଆକ୍ସିସ୍ ବ୍ୟାଙ୍କର କାର୍ଡ଼ ଅଛି, ତାହେଲେ ଆପଣ ଏକ୍ସଟ୍ରା ଯାହା ତ ପ୍ରାଇସ୍ ଥିବ ଥିବ, ତା ସହିତ ଏକ୍ସଟ୍ରା ଆପଣ 5% ଡିସକାଉଣ୍ଟ ମିଳିପାରିବ। ତା ସହିତ ଯଦି ଆପଣ ଯେକୌଣସି ମୋବାଇଲ ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଆପଣଙ୍କୁ 500 ଟଙ୍କା ମଧ୍ୟ ଆହୁରି ଡିସକାଉଣ୍ଟ। ତ ଇଏ ଥିଲା ଡିସକାଉଣ୍ଟ ପରେ ଡିସକାଉଣ୍ଟ। ତା ସହିତ ଆମେ କେଉଁ ମୋବାଇଲରେ କେତେ ପ୍ରାଇସ୍ ଆପଣ ଦେଖିପାରୁଥିବେ। ରିଏଲମି 2 ପ୍ରୋ, ଯେଉଁଟାକି ଆପଣଙ୍କୁ 14,990, 15 ଥିଲା, ସେଇଟା ଆପଣଙ୍କୁ ଏବେ 12,000 ହେଇଯାଇଛି। ତା ସହିତ ପୋକୋ F1, ଯେଉଁଟାକି ଆପଣ 6 GB RAM, 28 GB storage ବାଲା, ସେ ଆପଣ 25,000 ମିଳୁଥିଲା, ସେ ଏବେ ଆପଣ 21,000। ତ ଏଭଳି ବହୁତ ସାରା ମୋବାଇଲ ଏଠି ରେଟ୍ କମିଯାଇଛି। ଆପଣ ଚାହିଁଲେ ଦେଖିପାରିବେ, ନହେଲେ ଆପଣ ମଧ୍ୟ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ତାପରେ ଯେଉଁଟାକି ଆପଣ ଆସୁସ୍ ଜେନଫୋନ୍ ମ୍ୟାକ୍ସ ପ୍ରୋ M1, ସେ ମଧ୍ୟ ଆପଣ ଯେଉଁଟାକି ଥିଲା 11,000, ସେ ଏବେ ହେଇଯାଇଛି ମାତ୍ର 8,000। ତ ଏଇଭଳି ଭାବରେ ବହୁତ ସାରା ଫୋନ୍ ଅଛି, ଖାଲି ଗୋଟେ ଦୁଇଟି ନୁହେଁ, ବହୁତ ସାରା ଫୋନ୍ ଅଛି। ଯେଉଁଟାକି ଆପଣଙ୍କ ଅନର୍ 10 ଲାଇଟ୍, ସେ ମଧ୍ୟ ଆପଣଙ୍କୁ 14,000 ବଜେଟ୍ରେ ଆସୁଥିଲା, ସେ ଏବେ ଆପଣଙ୍କୁ 12,000 ବଜେଟ୍ରେ ଆସୁଛି। ତ ବହୁତ ବଢ଼ିଆ ଫୋନ୍। ତା ସହିତ ଭିଭୋର ଯେଉଁ Y81, ଯେଉଁଟାକି ଆପଣ 3 GB RAM ସହିତ 32 GB storage ମିଳୁଛି, ସେଇଟା ଆପଣଙ୍କୁ 14,000 ଆସୁଥିଲା, ସିଏ ମଧ୍ୟ ଏବେ ଆପଣଙ୍କୁ 8,500 ହେଇଯାଇଛି। ବହୁତ ବଢ଼ିଆ ଫୋନ୍। ତା ସହିତ ଇନଫିନିକ୍ସ ହଟ୍ S3X, ଯେଉଁଟାକି ଆପଣଙ୍କୁ 10,000 ବଜେଟ୍ରେ ଆସୁଥିଲା, ସେ ଏବେ ମାତ୍ର 7,000 ବଜେଟ୍ରେ, ମାନେ ଏତେ କମ୍ ହେଇଛି। ବହୁତ ବଢ଼ିଆ ଫୋନ୍ଟିଏ। ଡୁଏଲ୍ ରିୟର୍ କ୍ୟାମେରା ସହିତ HD+ display ମଧ୍ୟ ଆସୁଛି, ଯେଉଁଟାକି ଇନଫିନିକ୍ସ ହଟ୍ X3। ତ ବହୁତ ବଢ଼ିଆ ଫୋନ୍ଟେ। ତା ସହିତ ଯେଉଁଟାକି ଅନର୍ 7X, ସେ ବି ମଧ୍ୟ ଆପଣଙ୍କୁ ହେଇଛି 5,500 ବଜେଟ୍ରେ ଆସିଯାଇଛି। ତ ବହୁତ ବଢ଼ିଆ ଭାବରେ ବହୁତ ସାରା କିଛି ଫୋନ୍ ଡିସକାଉଣ୍ଟ ହେଇଛି। ଆପଣ ଯଦି ଇଚ୍ଛୁକ ଫୋନ୍ ନେବା ପାଇଁ, ତାହେଲେ ଏଇ ମାର୍ଚ୍ଚ 25ରୁ 28 ତାରିଖ ଭିତରେ ନିହାତି ଫ୍ଲିପକାର୍ଟରେ ଅଫର୍ ଚାଲିବ। ଆପଣ ଯେକୌଣସି ଗୋଟେ ମୋବାଇଲ କିଣିପାରିବେ, ଯଦି ଆପଣ ପାଇଁ ଇଚ୍ଛୁକ ଅଛନ୍ତି। ତା ସହିତ ମୁଁ କହିବି, ଏଇ ଭିଡ଼ିଓ ଗୋଟେ ସେୟାରିଂ କରି ନିଜ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ଯାହାକି ସିଏ ବି ମଧ୍ୟ ଜାଣିପାରନ୍ତୁ, ହଁ ଭାଇ, ଏମିତି କିଛି ଅଫର୍ ଆସୁଛି। ଆଉ କେହି ବି ଯଦି କିଣିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିତ ତାଙ୍କୁ ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ତାପରେ ଯେଉଁଟାକି ଭିଭୋ V15 pro, ଯେଉଁଟାକି ଆସୁଥିଲା 32,000, ସେ ମଧ୍ୟ ଆପଣଙ୍କୁ 28,990। ଓପୋ K1, ସେ ମଧ୍ୟ ଆପଣଙ୍କୁ 16,990। ତ ଏଇଭଳି ଓପୋ F11 pro, ସେ ମଧ୍ୟ ଆପଣଙ୍କୁ 24,990। ତ ଏଇଭଳି ଭାବରେ ବହୁତ ସାରା ମୋବାଇଲ, ବହୁତ କିଛି ଡିସକାଉଣ୍ଟ। ତା ସହିତ ଯେଉଁ ଏବେ ରିସେଣ୍ଟଲି ଲଞ୍ଚ କରିଥିଲା ରେଡ଼ମି ଗୋ, ସେ ମଧ୍ୟ ଆପଣଙ୍କୁ 25 ମାର୍ଚ୍ଚକୁ ମଧ୍ୟ ସେଲ୍ ଚାଲୁ ହୋଇଯିବ। ଯଦି କେହି କିଣିବା ପାଇଁ ଚାହୁଁଥିବେ, 4,500 ବଜେଟ୍ରେ ଗୋ ଏଡିସନ୍ ବାଲା ବହୁତ ବଢ଼ିଆ ରିଏଲମିର ରେଡ଼ମି ଗୋ ମୋବାଇଲ ମଧ୍ୟ ଆପଣମାନେ ନେଇପାରିବେ। ତ ଏଇଭଳି ଭାବରେ ବହୁତ କିଛି ଅଫର୍ ଚାଲିଛି। ଥରଟିଏ ଭିଜିଟ୍ କରନ୍ତୁ ଯଦି ଆପଣ ଇଚ୍ଛୁକ। ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି, ଆପଣ ଏଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ,